ଫାଇନାଲି ଆମେ ଜିତିଗଲୁ ଆଉ ଟୋଟାଲ ଉପରେ ବାରବାଟୀ ଷ୍ଟାଡିୟମରେ ଦିୱାଲି।
तो नमस्ते भाई और बहनों। हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଫ୍ଲଡ୍ ଲାଇଟ୍ ଲାଗି ସାରିଲାଣି, କିନ୍ତୁ ତାପରେ ଫ୍ଲଡ୍ ଲାଇଟ୍ ରିଲେଟେଡ଼୍ ଗୋଟେ ଏମିତି ଇସ୍ୟୁ ହେବ ତ ଆପଣମାନେ ଜାଣିଛନ୍ତି, ଆଗକୁ ଯାଇ ଦେଖିବେ। ତ ଫାର୍ଷ୍ଟ ଇନିଂସ ଆମେ ସାରିଥିଲୁ। ଏଇଠି ଆମର ଭାଇ ଆସିକି ପହଞ୍ଚି ଗଲେଣି। ତାର କିଛି ଟାଇମ୍ ଭିତରେ ହିଁ ଆମର ମ୍ୟାଚ୍ କମ୍ପ୍ଲିଟ୍ ସରିଗଲା। ତ ଲିଭିଙ୍ଗଷ୍ଟୋନ୍କୁ ଭାଇ କିଏ ଲିପଷ୍ଟିକ୍ ଡାକୁଛି, କିଏ ଲପୁ ଡାକୁଛି, କ'ଣ ସିଏ ଡାକୁଛନ୍ତି କିଏ, ମାନେ ମୁଁ ବି ବୁଝିପାରୁନାହିଁ। ତାପରେ ଆମ ଭାଇ ମାନେ ସବୁ ରିଟର୍ନ କଲେ। ପାଣ୍ଡ୍ୟା ବ୍ରୋ, ଏ ପାଣ୍ଡ୍ୟା ବ୍ରୋ ଆମର ଆସିଗଲେଣି। ଏଇଠି ଆମର ଆସିଗଲେ ଗିଲି ବ୍ରୋ। ଏଇଠି ଆମର ଅଛନ୍ତି ସବୁ ଭାଇମାନେ। ଏଇ ଅକ୍ଷର ବ୍ରୋ ଆସିଗଲେ, ଅକ୍ଷର ବ୍ରୋ। ତ ଏମିତିଆ ସବୁ କଥା, ସମସ୍ତେ ପଳେଇ ଆଇଲେ। ଆଉ ମାନେ ଯଦି ମାନେ ଏସ୍ ସିରିଜ୍, ଅଲ୍ଟ୍ରା ସିରିଜ୍ର ଯଦି କିଏ ଠିକ୍ ଇସ୍ତେମାଲ କରୁଛି, ତ ସେଇଟା ହେଉଛି ମୁଁ ଗୋଟିଏ ଲୋକ। ତ ଏଇଠୁ ଆମର ଭିଡ଼ିଓ ଷ୍ଟାର୍ଟ ହେଲା।
305 ଟାର୍ଗେଟ, ଆଉ ଗୋଟାଏ ବଲ୍ ଥିଲା, ଆଉ ଗୋଟାଏ ବଲ୍ ଥିଲା, ଆଉ ଗୋଟିଏ ବଲ୍ ଥିଲା, ତା ଦେହରେ ଅଲ୍ ଆଉଟ୍। ଆଉ 305। ଏଥରକ ବ୍ୟାଟିଂ ପିଚ୍ କରିଛନ୍ତି। ଆମର ସବୁବେଳେ ଏଇଟା ବୋଲିଂ ପିଚ୍ କାଇଣ୍ଡ ଅଫ୍ ଥାଏ, ଏଥର ବ୍ୟାଟିଂ ପିଚ୍ ହେଇଛି। 305 ହେଇଛି, ଓଭର ଥାଇକି ହବ, ଆରାମସେ ହବ।
ମାନେ ଫାଇନାଲି ଫ୍ଲଡ୍ ଲାଇଟ୍ ସବୁ ଆମର ଲାଗିଗଲାଣି, ସବୁତିକ ଫ୍ଲଡ୍ ଲାଇଟ୍। ଲୋକ ସବୁ ଯାଇକି ଫ୍ରେଶ୍ ହେଇକି ପଳେଇ ଆସିଲେଣି। ସେକେଣ୍ଡ ଇନିଂସ ମୁଁ ଅଳ୍ପ ଦେଖିବି, ତାପରେ ଯାଇ ଘରେ ଦେଖିବି। ଆଉ ଏଇଟା ଆକ୍ଚୁଆଲି କିଛି ଦେଖାଯାଉନି ଠିକ୍ସେ, ସେଇଟା ହେଉଛି କଥା।
ତମେ ତଳେ ବସ, ଉପରେ ବସ, ଯଦି ଓଲ୍ଡ ପାଭିଲିୟନ ଇଏ ସିଏ ଏସବୁ ପାଖାପାଖି ବସିବ ତାହେଲେ ଦେଖାଯିବ। ଏଠୁ ସେମିତି ଦେଖାଯିବ। ଘରେ ବସି ଦେଖିଲେ ପୁରା ଶାନ୍ତି। କିନ୍ତୁ ଏଠି ଆସିବାରେ ଗୋଟେ ମଜା ଅଛି, ଏଠି ଆସିବାରେ ଗୋଟେ ମଜା, ଗୋଟେ ଖୁସି, ଗୋଟେ ଆନନ୍ଦ, ଏହା ହେଉଛି କଥା। ଆମର କୋହଲି ବାବୁ ଆସିଗଲେଣି। ଏବେ ହବ ଘୋଘା ହବ, 340 ଓଭରରେ ଚେଜ୍ ହବ ଆରାମସେ। ଇନିଂସରେ ବୋଧେ ଟୋଟାଲ ଗୋଟିଏ ଛଅ କି ଦିଟା ଖଣ୍ଡେ ଛଅ। ଏଠି ଅଲରେଡି 2 ଓଭରରେ ଦିଟା ଛଅ ହେଇଗଲାଣି। ପ୍ଲେ ଚାଲିଛି ନା, 6-4 ଉଠୁଛି, ଖାଲି ଉଠୁଛି। 10 ଓଭର ବି 6-4 ଖାଲି ଉଠିବ।
ଆମେ ଯେମିତି ପ୍ରତି ବଲ୍ରେ ଚିଲଉଛୁ, ତାଙ୍କୁ ବି ଟ୍ରେନିଂ ଦିଆଯାଇଥିବ କି ତମେ ହିଟ୍ ହବ ନାହିଁ। ଆମେ ପ୍ରତି ବଲ୍ରେ ଚିଲଉଛୁ ନା, ସିଏ ଯଦି ହିଟ୍ ହେଇଯିବେ ଗଲା ସଇଲା, ଆଉ ଆଉଟ୍ ହେଇଯିବେ ସାଙ୍ଗେ ସାଙ୍ଗେ। ସିଏ ତାଙ୍କର ଆରାମସେ ଖେଳୁଛନ୍ତି, ଆମେ ଏଠି ଚିଲେଇ ଫଟେଇ ଦେଉଛୁ। ଇଏ ଗୋଟେ ଆମର ଚାଲେ, ମାନେ ସିଏ ଅଧା ଖୋଲି ସାରିଲେଣି ଲାଇଟ୍, ଇଏ ଅଧା ଖୋଲି ସାରିଲେଣି ଫ୍ଲାସ୍, ଏପଟରେ ଅଧା ଖୋଲି ସାରିଲେଣି ଫ୍ଲାସ୍ ଲାଇଟ୍। ତାଙ୍କର ଗୋଟେ ଚାଲେ ଆଉ ତାଙ୍କର ଗୋଟେ ଖୁସି ଆଉ ବଇଥିବେ ବଇଥିବେ, ରାତି ହବ ମାନେ ଫ୍ଲାସ୍ ଲାଇଟ୍ଟାକୁ ଜଳେଇ ଦେବେ। ଆଉ ଅଧା ଅଧା ଜଳିଲାଣି, ଟୋଟାଲ୍ ଷ୍ଟାଡିୟମ୍ ଜଳିଯିବ। ଆଉ ଗୋଟାକୁ ଦେଖିକି ଆଉ ଇଏ ସବୁ ଖୋଲିବେ। ଆଉ ଏଇ ଧୀରେ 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 ଏଠି ବଢ଼ିଲାଣି, ଧୀରେ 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 ଏଠି ବଢ଼ୁଛି। ବିଚାରା ଯେଉଁମାନେ ସବୁ ଲାଇଟ୍ ଲଗେଇଥିଲେ ସେ ଲାଇଟ୍ ଲିଭେଇ ଦେଲେ, ସମସ୍ତେ ଜଳେଇଲେନି, ଆଉ କ'ଣ ହବ।
ଟୋଟାଲ ଦେଖିପାରୁଥିବେ, ଯେଉଁମାନେ ବିଚରା ଏତେ କଷ୍ଟ କରି ଲାଇଟ୍ ଗୁଡ଼ା ଲଗେଇଥିଲେ, ତାଙ୍କର ସାଥ କେହି ଦେଲେନି ଆଉ ସବୁ ଲିଭେଇ ଦେଲେ। ଏଠି ଏଡ଼େ ବଡ଼ ତିରଙ୍ଗା ଧରି ଠିଆ ହେଇଛନ୍ତି, ଆମେ ଦେଖିନଥିଲୁ। ଏବେ ସ୍କ୍ରିନ୍ରେ ଦେଖିକି ମୁଁ ଦେଖେଇଲି ଆପଣଙ୍କୁ। ଏଠି ଦେଖିପାରୁଥିବେ, ପୁରା ବଡ଼ ତିରଙ୍ଗା ଆଣିଛନ୍ତି ପୁରା।
ଅବିକା ଆରଜେ ନିଜେ କହିକି, ଡିଜେ ଭିଜେ, ଅବିକା ଭିଜେ ନିଜେ କହିକି ଲାଇଟ୍ ଅନ୍ କରଉଛି।
ଦେଖ, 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 ଦେଖ। ସମସ୍ତେ ଏବେ ଫ୍ଲାସ୍ ଲାଇଟ୍ ଅନ୍ କରିଦେଲେ ସମସ୍ତେ।
ମାନେ ହଠାତ୍ କିନା ଏମିତି କିଛି ହେଲା, ମୁଁ ଭାବିଲି କ'ଣ ଆଉ ବୋଧେ କିଏ ବୋଧେ କ'ଣ ନେଇ ନେଇ ପଳେଇ ଆଇଲା ଜିନିଷ, ଆଉ ବୋଧେ ପକେଇକି ପୁରା ଠୋଠା କରିଦେବ ଆଉ ମୁଁ ସେଇଆ ଭାବିଲି। କ'ଣ ହଠାତ୍ କିନା ପୁରା ମ୍ୟାଚ୍ ବନ୍ଦ, ବାତିଲ, ଇଏ ସିଏ। ମାନେ ମୁଁ ବୁଝିପାରୁନି, ପ୍ଲେୟର ମାନେ ଯାଇଥିଲେ କ'ଣ କୁଣ୍ଡା କୁଣ୍ଡି ହେଇକି ଶୁଭମନ ଗିଲ୍ କୁଣ୍ଡେଇ ପକେଇଲାଣି। ମୁଁ ଭାବିଲି ବୋଧେ ସେମାନେ କ'ଣ ହେଲା, ପୁଣି କାହିଁକି ଆଇଲେ। ଭାଇ, କ୍ୟୁରିଓସିଟି ମାନେ ଇଣ୍ଟୁ 100 ଇଣ୍ଟୁ 1000 କ୍ୟୁରିଓସିଟି। ତ ଆମେ ମୂଳରୁ ବୁଝିପାରିଲୁନି କ'ଣ ହେଇଛି। ବିରାଟ କୋହଲି ଭାଇ ବି ଆରାମସେ ତାଙ୍କର ଖେଳୁଛନ୍ତି, ବଲ୍ ପକେଇ ଦେଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଆରେ ତାହେଲେ ହେଲା କ'ଣ? ଆରେ ଅବିକା ଖେଳୁଥିଲ, ଅବିକା କ'ଣ ପଳେଇ ଆଇଲ? ଚୁପ୍ ହେଇ ପଳେଇ ଯାଇଛ, କିଛି କହୁନ। ତ ଆମ ମର୍ନି ମର୍କେଲକୁ ଆଉ ତାପରେ ରାୟାନ ଟେନ୍ ଡେସ୍କାଟେକୁ, ଏମାନଙ୍କୁ ସମସ୍ତଙ୍କୁ ଦେଖିଲା ପରେ ମାନେ ମୁଁ ତାପରେ ବୁଝିବାକୁ ପାଇଲି କି ଆକ୍ଚୁଆଲି କଥାଟା କ'ଣ ହେଇଛି। କ'ଣ ହେଇଛି କଥାଟା ମୁଁ ବି ଜାଣିନାହିଁ। କିନ୍ତୁ ଏଇ ଯେତେବେଳେ ବିରାଟ କୋହଲି ଭାଇ ଆଉ ଆମର ସବୁ ଯେଉଁ ଆମ କ୍ୟାପ୍ଟେନ୍ ସାର୍ ଯେତେବେଳେ ଉପରକୁ ଅନେଇଲେ, ମୁଁ ସେତେବେଳେ ବୁଝିଗଲି କି କ'ଣ ନା ବାର ଲାଇଟ୍ ଆଉ ଦୁକୁ ଦୁକୁ ହେଉନି, ଟୋଟାଲି ବନ୍ଦ। ତାପରେ ପୁଣି ଷ୍ଟାଡ଼ିୟମରେ ଗୀତ କ'ଣ ବାଜୁଛି ଶୁଣନ୍ତୁ। ଛି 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 ରେ ନନି ଛି, ଟୁଣୁ ଟୁଣୁ ଟୁଣୁ, ଛି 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 ରେ ନନି ଛି ରେ ଛି ରେ ଛି। ତ ଏଇଭଳିଆ କିଛି ହେଇଗଲା। କିନ୍ତୁ ଏଥିରେ ଭୁଲ କାହାର, ଆପଣମାନେ ନିଜେ କୁହନ୍ତୁ। ସବୁ ଲୋକମାନେ ଯାଇକି ପୁରା ଗୋଟେ ଜାଗାରେ ମେଳା ହେଇକି ଉପରକୁ ଅନେଇଛନ୍ତି ଯେ ଏଥିରେ ଭୁଲ କାହାର? ମାନେ ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଭୁଲ ଦେବେ, ଓସିଏକୁ ଭୁଲ ଦେବେ, ଷ୍ଟାଡ଼ିୟମ୍ ଷ୍ଟାଫ୍କୁ ଭୁଲ ଦେବେ, ନା କାହାକୁ ଭୁଲ ଦେବେ, ନା ଇଲେକ୍ଟ୍ରିକ୍ ବାଲାକୁ ଭୁଲ ଦେବେ? ଏଠି ଆପଣ ଭୁଲ କାହାକୁ ଦେବେ? ନା ଜଷ୍ଟ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ତ ନୁହଁ, ମାନେ ଜଷ୍ଟ ଗୋଟେ ଇଲେକ୍ଟ୍ରିକାଲ ଡିଫେକ୍ଟ ଭାବିକି ଆମେ ତାକୁ ଛାଡ଼ିଦେବା, ନା ଏ ଜିନିଷ ସବୁ ମୁଣ୍ଡରେ ପୂରେଇ ବସିବା, ନା କ'ଣ? ମାନେ ଆକ୍ଚୁଆଲି ମୋତେ ଏଠି ଆପଣଙ୍କର ଓପିନିଅନ୍ ଦରକାର ଯେ ଆପଣମାନେ କ'ଣ ଭାବୁଛନ୍ତି। ମୁଁ କ'ଣ ଭାବୁଛି ନ ଭାବୁଛି ସେଇଟା ଅଲଗା କଥା, ଆପଣମାନଙ୍କର ଓପିନିଅନ୍ କ'ଣ? ତ ଆମେ ତାପରେ କ'ଣ କଲୁ, ଠରାଠରି ହେଲୁ। ମୁଁ ତାକୁ ହଗୁରାକୁ ପଚାରୁଛି, ମାନେ ସେତେବେଳେ ଆକ୍ଚୁଆଲି ଆମେ କ୍ଲୁଲେସ୍ ଥିଲୁ, ଆମେ ଜାଣିନଥିଲୁ। ମୁଁ ସିନା ଅବିକା ଭଏସ୍ ଓଭର୍ କଲାବେଳକୁ ଗପି ଦେଉଛି କି ଲାଇଟ୍ ଅଫ୍ ଥିଲା, କିନ୍ତୁ ସେତେବେଳେ ଆମେ ଜାଣିନୁ। ମୁଁ ତାକୁ ପଚାରୁଛି, ଆକୁ ପଚାରୁଛି, ଭାଇ କ'ଣ ହେଇଛି? ଆରେ ଭାଇ କ'ଣ ହେଇଛି? ଆରେ ଭାଇ କ'ଣ ହେଇଛି? କେହି କିଛି ଜାଣିନାହାନ୍ତି କ'ଣ ହେଇଛି।
ଗୋଟାଏ ପଟେ ଲାଇଟ୍ ଜଳୁନଥିଲା, ଲାଇଟ୍ ଚାଲିଲା, ମ୍ୟାଚ୍ ଷ୍ଟାର୍ଟ। ରିଭ୍ୟୁ ପାଇଁ ଯାଇଛି ରୋହିତ ଶର୍ମାର ୱିକେଟ୍। ଦେଖିବା ଆଉଟ୍ ନା not out. ଲୋକ ଚିଲେଇବେ, ଜଣା ପଡ଼ିଯିବ ଆଉ।
ବା ମୁଁ କହୁନି not out, not out. 30 ଟଙ୍କା ବାହାରେ ତ 10 ଟଙ୍କା, ଚା ଦୋକାନରେ 10 ଟଙ୍କା, ଏଇଠି 30 ଟଙ୍କା। ଆଉ ଖାଇଦେ ଖାଇଦେ, ଅନା ନା ଆଉ।
ହେଲାନି, ଗୋଡ଼ ହାତ ବିନ୍ଧିଲା। ତ ଆମେ ଆସିକି ସଭା ଉପରେ ଦେଖିପାରୁଥିବେ, ସଭା ଉପରେ ଆସିକି ଆମେ ଠିଆ ହେଲୁ। ଅଗୁରା ହେଇଛି ପାଣି ଆଣିବାକୁ, ଆଉ ମୁଁ ଠିଆ ହେଇଛି। ନିଦ ଲାଗିଲାଣି।
କ'ଣ ସେ କହିଲେଣି ବିରାଟ କୋହଲି ଆଉଟ୍ ନା କ'ଣ? କିଛି ନ ହଉନି, ସେ ଯାଇ ସେଲିବ୍ରେଟ୍ କଲେଣି।
ସେ କ୍ରିଜ୍ ଭିତରେ ଅଛି, ଏଇଟା ଷ୍ଟମ୍ପିଂ କରିଛନ୍ତି, ତା ଦେହରେ ସେ ସେଲିବ୍ରେଟ୍ କରିସାରିଲେଣି। କ୍ରିଜ୍ ଭିତରେ ଷ୍ଟମ୍ପିଂରେ ଆଉଟ୍ ହବ?
ଭାଇ, ବିରାଟ କୋହଲି ଆଉଟ୍! ଆରେ ଭାଇ, ଭାଇ, ବିରାଟ କୋହଲି ଆଉଟ୍! କି କାମ!
ମୁଁ ପୁରା କମ୍ପ୍ଲିଟଲି ସକ୍ଡ କି ବିରାଟ କୋହଲି ଆଉଟ୍। ଅବିକା ଆମର ଆସିଛନ୍ତି ଶ୍ରେୟସ ଅୟ୍ୟର ଭାଇ, ଅୟ୍ୟର। ବିରାଟ ଭାଇ ଆମର ଆଉଟ୍ ହେଇଗଲେ। ରୋହିତ ଭାଇ ଆମର 88ରେ ଖେଳୁଛନ୍ତି। ଖାଲି ତାଙ୍କର 100 ହେଲା ପରେ ମୁଁ ଯିବି ଘରକୁ। ଆଉ ବସି ବସି ଅଣ୍ଟା ପିଠି କାଟିଲେଣି। ଇଏ ଯଦି ରହିବ, ଭିକ୍ଟ୍ରି ସେଲିବ୍ରେସନଟା ଇଏ ଦବ। Dot dot. ହଁ, ସେମିତି ଆଉ। ଚାଲ, ଯାହା ଦେଖିବାକୁ ଆସିଥିଲି ହେଇଗଲା।
ତ ଭାବିଥିଲି ଘରକୁ ପଳେଇବି ବୋଲି, ମୁଁ କହିଲି ନାଇଁ, ଏତେ ସମୟ ରହିଲେଣି, ମ୍ୟାଚ୍ ତ ଦେଖିବା। ତ ଫାଇନାଲି ଇଣ୍ଡିଆ ଜିତିଗଲା। ଆଉ ସେଲିବ୍ରେସନ୍ ଦେଖନ୍ତୁ କେଉଁ ଭଳିଆ ହେଲା, ମାନେ ଟୋଟାଲ ଉପରେ ଘୋ ଘା ସେଲିବ୍ରେସନ୍। ବୁଝିପାରୁଛି, ମାନେ ବାଣ ଗୁଡ଼ା ଯେଉଁ ଫୁଟୁଛି ଆପଣଙ୍କୁ କିଛି ସାଉଣ୍ଡ ହେଉନି, ମୁଁ ବୁଝୁଛି। କିନ୍ତୁ କ'ଣ କରିବି ଭାଇ, ୟୁଟ୍ୟୁବ୍ ତ ମୁଁ କ'ଣ ଗୋଟେ ଦୀପାବଳି ରିଲେଟେଡ଼୍ କିଛି ବି ଗୋଟେ ବାଣ ଢୋ ଢା ପକେଇଲା ମାନେ ସେ ସାଙ୍ଗେ ସାଙ୍ଗେ କପିରାଇଟ୍ ମାରିଦେଉଛି, ଷ୍ଟ୍ରାଇକ୍ ମାରି ଉଡ଼େଇ ଦେଉଛି। ତ କାହିଁ ଆଉ ତା ଦେହରେ ଭାଇ ମୁଣ୍ଡ ପୁରେଇବି? ଆପଣମାନେ ବିନା ସାଉଣ୍ଡ ଡୁ, ଏ ଦେଖନ୍ତୁ ମୁଁ କରୁଛି ଡୁ ଢା do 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 do, ଏମିତି କହିଦେଉଛି, ଆପଣମାନେ ଶୁଣିଦିଅନ୍ତୁ। ଆଉ କ'ଣ କରିବି?